ଆସନ୍ତାକାଲି ପଦମପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। କିଏ ଜିତିବ ଓ କିଏ ହାରିବ, ସେ ନେଇ ରାଜନୈତିକ ଦଳ ଭିତରେ ଚାଲିଛି ଅଙ୍କକଷା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ପଦମପୁର ଆଶୀର୍ବାଦ କରିବା ନେଇ ଆଶା ରଖିଛି ଦଳ। ତାର ଏକମାତ୍ର କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ମଡେଲ। 22 ବର୍ଷ ଧରି ରାଜ୍ୟକୁ ବିକାଶ ପଥରେ ଆଗେଇ ନେବାରେ ମୁଖ୍ୟମନ୍ତ୍ରୀଙ୍କ ସଫଳତାକୁ ଗ୍ରହଣ କରିଛନ୍ତି ପଦମପୁରବାସୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ତାଙ୍କୁ ସମ୍ବର୍ଦ୍ଧନା ଓ ଭୋଟରଙ୍କ ଭିତରେ ଉତ୍ସାହ ବୟାନ କରୁଥିଲା ପଦମପୁରବାସୀ ବିକାଶ ସହିତ ଅଛନ୍ତି, ବିକାଶ ଧାରାରେ ସେମାନେ ବି ସାମିଲ ହେବାକୁ ଚାହାନ୍ତି। ବହୁଦିନର ଜିଲ୍ଲା ଗଠନ ସ୍ୱପ୍ନ ସାକାର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଜୁ ଜନତା ଦଳ ଯିଏ ସାଧାରଣ ଲୋକଙ୍କ ପାଖରେ ଗ୍ରହଣୀୟ ହେଇକି ରହିଛି, ଗଲା 22 ବର୍ଷ ଧରି ରହିଛି, ତେଣୁ ସ୍ୱାଭାବିକ ଭାବରେ ଜନମତ ସଂକ୍ରାନ୍ତରେ ଚିତ୍ର ସ୍ପଷ୍ଟ। ଏବେ ମଧ୍ୟ ଏ ପର୍ଯ୍ୟନ୍ତ ମଧ୍ୟ ତାହା ଅବ୍ୟାହତ ରହିଛି ବୋଲି ମୁଁ ଦୃଢ଼ ଭାବରେ କହିବି।
2019ର ନିର୍ବାଚନ ଫଳ ଅନୁସାରେ କଂଗ୍ରେସ 3 ନମ୍ବର ସ୍ଥାନରେ ଥିଲା। ଭୋଟ ପାଇଥିଲା 32,787। ଏଥର ଏ ସ୍ଥିତିରେ ସୁଧାର ଆସିବ ବୋଲି କଂଗ୍ରେସ ଆଶା ରଖିଛି। ସେପଟେ 2 ଓ 3 ନମ୍ବର ସ୍ଥାନ ପାଇଁ ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଚାଲିଛି। 2019ରେ ବିଜେପି 5734 ଖଣ୍ଡ କମ୍ ଭୋଟ ପାଇ 2 ନମ୍ବର ସ୍ଥାନରେ ଥିଲା। ଏଥର ବିଜେପି ବି ଉପନିର୍ବାଚନରେ ପୂରାପୂରି ବଳ କଷିଛି। ଉପନିର୍ବାଚନ ହାତେଇବାକୁ ବିଜେପି ସବୁ ପ୍ରକାର ରଣକୌଶଳ ପଦମପୁରରେ ଲଗାଇ ଦେଇଛି। ଏସବୁ ଭିତରେ ପଦମପୁରର ଭୋଟର ବିକାଶର ଏଜେଣ୍ଡା ସହିତ ରହିବେ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଏକଥା ନିଶ୍ଚିତ, ଗତ ନିର୍ବାଚନ ଅପେକ୍ଷା ଏଥରକ ଅଧିକ ଭୋଟ କଂଗ୍ରେସ ପାଇବ। ପୋଜିସନ୍ 2 ରହିବ କି 3 ରହିବ, ସେ ଭୋଟର ଇଏ ଦେଖିଲା ପରେ, ହେଲା ପରେ ଜଣାପଡ଼ିବ।
ଆମେ ଅନୁକମ୍ପାକୁ ଦେଖିବା ଏବଂ ଯଦି ବିକାଶକୁ ଦେଖିବା, ଦୁଇଟି ଯାକ ବିଜେଡି ଶାସକ ଦଳ ସପକ୍ଷରେ ଯାଉଛି। କାରଣ ଅନୁକମ୍ପା ମଧ୍ୟ ରହିଛି, କାରଣ ସିଏ ଯେଉଁ ବିଧାୟକଙ୍କ ବିୟୋଗ ହେଇଛି ତାଙ୍କ କନ୍ୟା ସିଏ, ଏବଂ ବିକାଶ କଥା ଯେଉଁ ଅନେକ କୁହାହେଇଛି ଏବଂ ଯେଉଁ ଭଳିଆ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଜିଲ୍ଲା କରିବା ପାଇଁ, ଏବଂ ସେଥିପାଇଁ ଗୋଟେ ସହାୟତା ରାଶି ମଧ୍ୟ ସେଠି ଘୋଷଣା କରିଛନ୍ତି ପଦ୍ମପୁର ପାଇଁ ଗୋଟେ। ତେଣୁ ଏସବୁ ଯଦି ବିଚାର କରାଯାଏ, ମୁଁ ଭାବୁଛି ଶାସକ ଦଳ ସପକ୍ଷରେ ଯାଇପାରେ ଜନମତ।
ପଦମପୁର ଉପରେ ଏବେ ସମସ୍ତଙ୍କ ନଜର। 5ରେ ଭୋଟ, 8ରେ ଫଳାଫଳ। ତେବେ ଭୋଟ ପୂର୍ବରୁ ରାଜନୈତିକ ଦଳର ଅଙ୍କକଷା ସହିତ ସରଗରମ ନିର୍ବାଚନୀ ମାହୋଲ ସମସ୍ତଙ୍କୁ ପଦମପୁର ମୁହାଁ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।